ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବେଆଇନ ମଦ କାରବାର ଚାଲିଥିବା ଯୋଗୁଁ ମଦୁଆମାନଙ୍କ ଦୌରାତ୍ମ୍ୟରେ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଲେଣି। ତେବେ ଏହି ସମସ୍ୟାର ସମାଧାନ ପାଇଁ ବୁଧବାର ଦିନ ବିଶ୍ୱ ନିଶାମୁକ୍ତ ଦିବସ ଅବସରରେ ଭୋଗରାଇ ବ୍ଲକର ବହୁ ମହିଳା ସଂଗଠନର ସଦସ୍ୟମାନେ ଭୋଗରାଇ ତହସିଲଦାରଙ୍କୁ ବେଆଇନ ମଦ ଦୋକାନ ବନ୍ଦ କରିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ମଦ ଓ ମଦୁଆଙ୍କ ସମସ୍ୟା ସମାଧାନ ପାଇଁ ପ୍ରଶାସନ ଉଦାସୀନ ରହିବେ, ତାହେଲେ ମହିଳା ସଂଗଠନ ରାଜରାସ୍ତାକୁ ବାହାରିବ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଯେ ବର୍ତ୍ତମାନ ଯେଉଁଠି ଗଲେ, ମୁଁ ଯେଉଁଠି ଯାଉଛି, ସେମାନେ ସବୁ ପ୍ରାୟ ସମସ୍ତ ମହିଳାମାନେ କାନ୍ଦକାଟା କରୁଛନ୍ତି ଯେ ଆମ ଘରେ ଆଜି ଖାଦ୍ୟ ନାହିଁ, ଆମ ସ୍ୱାମୀ ଆସି ମାନେ ମଦ ଖାଇ ଆସି ପିଟୁଛନ୍ତି ଆମକୁ ସବୁବେଳେ, ଆମେ କେତେ ଆଉ ସହିବୁ? ଯେ ମାନେ ବର୍ଡ଼ରରେ ଗଲାବେଳକୁ ବି ସେଇ ଏକ କଥା ଯେ ପିଟୁଛନ୍ତି, ପିଲାମାନଙ୍କୁ ପିଟୁଛନ୍ତି, ଉଠେଇ କଚାଡ଼ି ଦେଉଛନ୍ତି। ପୁଣି ଏଠି ଥାନା ଛକରେ ଆସିଲା ବେଳକୁ ସେଇ ଗାଁ ଗହଳିରେ ସେମାନେ ସୁହରିଆ ପାଖରେ ଯାଇଥିଲେ, ସେଠି ବି ସେଇ ଅବସ୍ଥା। ମହିଳାମାନେ କହୁଛନ୍ତି ଆମେ ଘରେ ରହିପାରିଲୁନି, ଘର ଛାଡ଼ି ଯିବା ପାଇଁ ଆମେ ବାଧ୍ୟ ହେଇଯିବୁ, ଆମେ କ'ଣ କରିବୁ? ଆମେ ମାନେ ସେମାନେ ବ୍ୟସ୍ତ ହେଇପଡ଼ୁଛନ୍ତି ଯେ
ଆଚ୍ଛା, ସରକାରଙ୍କ ପାଖରେ କ'ଣ ଦାବି ରଖିଲେ?
ଆମେ ଦାବି ରଖିଲୁ ଯେ ମଦ ତୁରନ୍ତ ବନ୍ଦ କରିବା ପାଇଁ। ଯେ ମଦ ବନ୍ଦ ନ କଲେ ସେମାନେ ମହିଳାମାନେ ଏମିତି ରାସ୍ତାଘାଟରେ ଯାହା ଯାହା ହେଉଛି ହେଉଛି, ରାସ୍ତାଘାଟରେ ହେଉଛନ୍ତି, ମାନେ ଏରକମ ଗାଡ଼ି ଚଳାଚଳର ବି ବହୁତ ଅସୁବିଧା ହେଉଛି, ଗାଡ଼ି ଚଳେଇକି ଆକ୍ସିଡେଣ୍ଟ ବହୁତ କରୁଛନ୍ତି। ତାପରେ ଘରେ ବି ଏମିତି କରୁଛନ୍ତି। ଆଉ ମହିଳାମାନେ ବାହାରକୁ ବି ବାହାରି ପାରୁଛନ୍ତି ଯେ ରାସ୍ତାଘାଟରେ ଯିବା, ଯେ ଦିନ ଦ୍ୱିପହରରେ ବି ଯାଇପାରୁନି। ଆପଣ ଜାଣିଛନ୍ତି ଯେ ଧର୍ଷଣ ବଳାତ୍କାର ଯେମିତି ହେଉଛି, ଭୟ ଅଛି ନା ମହିଳାମାନଙ୍କର। ଘରେ ବି ସେମାନେ ସବୁବେଳେ ମାଡ଼, ଯେ ସ୍ୱାମୀ କିମ୍ବା କାହାରି ପରିବାରର କାହା ଦ୍ୱାରା ମାଡ଼ ଖାଇକି ଏରକମ ଅତ୍ୟାଚାର ହେଉଛନ୍ତି, ବାହାରେ ବି ସେମିତି ଏମିତି ଅତ୍ୟାଚାର ହେଉଛନ୍ତି। ୟା ପାଇଁ ମାନେ ସରକାର ଏ ପଦକ୍ଷେପ ନିଅନ୍ତୁ ଯେ ମଦ ବନ୍ଦ ହେଉ, ମଦ ସମ୍ପୂର୍ଣ୍ଣ ବନ୍ଦ ହେଉ।
କଲ୍ୟାଣପୁର ମହିଳା ଆସିଥିଲେ, ଚନ୍ଦନେଶ୍ୱର ମହିଳା ଆସିଥିଲେ, ସାରା ବିଭିନ୍ନ ଜାଗାରୁ ମହିଳାମାନେ ଆସିଥିଲେ। ଆପଣମାନଙ୍କୁ ଏବଂ ଏଇଟା ହେଉଛି ଗୋଟେ ଛୋଟ ପିଲାମାନେ ବି ଘରେ ରହିପାରୁନାହାନ୍ତି, ପୁରୁଷମାନେ।
ଯାଇକି ତାଙ୍କୁ ଥରେ ଇଏ କରନ୍ତୁ।
ସାର୍, ଏଇଟା ଆପଣ ଠିକ୍ କହିଲେ। ୟା ପୂର୍ବରୁ ବି ମାନେ କେବଳ ଏଠି କେବଳ ବାଟଗ୍ରାମ ଇସ୍ୟୁଟା ନେଇକି ମେନ୍ ଯେହେତୁ କହୁଛୁ, ସେଠି ଅତ୍ୟନ୍ତ ଭାବରେ ଚାଲିଛି। କିନ୍ତୁ ଏବେ ବି ଭୋଗରାଇରେ ବିଭିନ୍ନ ଜାଗାରେ ଆମେ ଆସିଥିଲୁ ୟା ପୂର୍ବରୁ ବି।